ଫୁଲକୋବି ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି ଆଳୁର କଷାର ରେସିପି ସେୟାର କରିବି। ତା ପୁଣି ବିନା ଭାଜିକିରି କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଛୋଟ ଛୋଟ ଟିପ୍ସ ଅଛି, ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଫୁଲକୋବି ତରକାରୀ ଆପଣଙ୍କର କମ୍ ବି ବନିବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଛି, ପାଖାପାଖି 1 କେଜିର ହେବ, କିନ୍ତୁ ମୁଁ ଏଠି ଅଧା ୟୁଜ୍ କରିବି। ପ୍ରଥମେ ତାର ପାଖୁଡ଼ାକୁ ଛଡ଼େଇ ନେବେ। ଫାକୁଡ଼ା ଚଢ଼େଇ ସାରିଲା ପରେ ଏଠି ଆମେ ଫୁଲକୋବିକୁ ବଡ଼ ବଡ଼ ମୋଟା ମୋଟା ପିସ୍ରେ ରଖିବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ, ତରକାରୀ ସହିତ ଜମା ବି ମିଶିବନି। ଦେଖିପାରୁଥିବେ ମୁଁ ଏଠି ବଡ଼ ବଡ଼ ମିଡ଼ିୟମ୍ ପିସ୍ରେ କାଟି ନେଉଛି। ଆପଣ ଏହିପରି ଗୋଟେ ପାଖୁଡ଼ାକୁ 2 ଖଣ୍ଡ ହେଉ ବା 3 ଖଣ୍ଡ ଭାବେ କାଟି ନେବେ। ଏଠି ମୁଁ ସବୁ କାଟିକିରି ପ୍ରଥମେ ଆକୁ କ'ଣ କରିବି ନା ଭଲ ଭାବରେ ଧୋଇ ନେବି। ଏଠି ଗୋଟେ ବଡ଼ ଜାଗାରେ ସବୁ ଫୁଲକୋବିକୁ ରଖିନେଇଛି, ଦେଖିପାରୁଥିବେ, ଯେତିକି ଦରକାର ସେତିକି ୟୁଜ୍ କରିବେ। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ନେଇଥିଲି। କାଟି ସାରିଲା ପରେ ଏଠି ମୁଁ ଦେଇଦେଉଛି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବେ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବେ। ତାପରେ 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ଅଧା ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, 1 ଚାମଚ ମୁଁ ଏଠି ଦେଇଛି କିଚେନ୍ କିଙ୍ଗ। ଆପଣ ଚାହିଁଲେ ଏଠି ଗରମ ମସଲା ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ହେଉ ବା ମଟନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ମୁଁ ଏଠି ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇସାରିଲା ପରେ 4 ଚାମଚ ମୁଁ ଏଠି ଦହି ଦେବି। ଦହି ଦେଇସାରିଲା ପରେ 1ରୁ 1.5 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏଠି ଏତିକି ହିଁ ଜିନିଷ ୟୁଜ୍ କରିବେ, ଲୁଣ ଜମା ବି ଏବେ ୟୁଜ୍ କରିବେନି। ଜିନିଷ ସବୁ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ମସଲା ଆମର ଆଳୁ ଆଉ କୋବିରେ ବହୁତ ଭଲ ଭାବରେ କୋଟ୍ ହେଇଯିବ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଠି ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେଲାଣି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖି ନେଉଛି। ଏପଟେ ଗୋଟେ କଡ଼େଇ ବସେଇଛି, କଡ଼େଇରେ ଦେଇଦେଉଛି 4ରୁ 5 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ଅଧା ଚାମଚ ଜିରା ଦେଇଦେବି। ଜିରା ଦେଇସାରିଲା ପରେ 2ରୁ 3ଟି ଏଠି ଡାଲଚିନିର ଖଣ୍ଡ ଦେଇଦେଇଛି, ଗୋଟେ ଦେଇଦେବି ତେଜପତ୍ର। ତେଜପତ୍ର ଡାଲଚିନି ଭଲ ଭାବରେ ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ମନେ ରଖିଥାନ୍ତୁ, ବହୁତ ଭଲ ଭାବରେ ଏଠି ପିଆଜକୁ ଭାଜିବେ। ଦେଖିପାରୁଥିବେ ପିଆଜର କଲର୍ ଟୋଟାଲି ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ଆମେ ଆଉ ବେଶୀ ଭାଜିବାନି। ଆମେ ଯେଉଁ ମ୍ୟାରିନେସନ୍ କରି ରଖିଥିଲେ କୋବିକୁ, କୋବି ଆଉ ଆଳୁକୁ ଏଠି ଦେଇଦେବା। କୋବି ଆଳୁର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଇସାରିଲା ପରେ ସେ ମସଲାରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଇଥିଲି, ତାପରେ ଗୋଳେଇକି ସେ ମସଲାକୁ ମଧ୍ୟ ଦେଇଦେଉଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଆକୁ ବହୁତ ଭଲ ଭାବରେ କଷି ସାରିଛି। କଷି ସାରିଲା ପରେ ଏବେ ଆମେ କ'ଣ କରିବା ନା ଲୁଣ ୟୁଜ୍ କରିବା। ଟେଷ୍ଟ ଅନୁସାରେ ମୁଁ ଏଠି 1 ଚାମଚ ଲୁଣ ଦେଇଦେବି। ଏଇ ଟାଇମ୍ରେ ଯଦି ଲୁଣ ଦେବେ ପରଫେକ୍ଟ ପାଣି ବାହାରିବ, ଭଲ ଭାବରେ ସିଝିବ। ଯଦି ଆପଣ ଆଗରୁ ଲୁଣ ଦେଇ ଦେଇଥାନ୍ତେ କୋବିରୁ ପାଣି ବାହାରି ଯାଇଥାନ୍ତା, କୋବି ଏତେ ଖାଇବା ପାଇଁ ଟେଷ୍ଟ ଲାଗିନଥାନ୍ତା। ଲୁଣ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଥିଲି, 3 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଦେଖନ୍ତୁ କୋବି ଟିକେ ଟିକେ ସିଝି ଆସିଲାଣି, ପାଣି ବାହାରିବା ବି ଷ୍ଟାର୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8 ମିନିଟ୍ ପାଇଁ କଷିବେ। 8 ମିନିଟ୍ ପରେ ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ତାପରେ 2ଟି ଟମାଟୋକୁ ମୁଁ ଏଠି ବଡ଼ ବଡ଼ ପିସ୍ରେ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଏଠି ଆପଣ ଟମାଟୋ ପ୍ୟୁରି ଜମା ବି ୟୁଜ୍ କରିବେନି, କାଟିକି ଟମାଟୋ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଟମାଟୋକୁ ଦେଇ ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବେ। 70% ହେବ ସବୁ ଜିନିଷ ପୁରା ସିଝି ସାରିଲାଣି। ଏହିପରି ଥରେ କୋବି ଆଳୁ ତରକାରୀ ନିଶ୍ଚୟ ବନାନ୍ତୁ, ବହୁତ କମ୍ ତେଲରେ ବନିକି ପୁରା ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା ଗ୍ରୀନ୍ ମଟର ୟୁଜ୍ କରିବା। ମୋ ପାଖରେ ଫ୍ରେଶ୍ ନଥିଲା, ଫ୍ରୋଜେନ୍ ଥିଲା, ମୁଁ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି, ଫ୍ରେଶ୍ ମଧ୍ୟ ୟୁଜ୍ କରିବେ। ଶୀତ ଦିନେ ତ ବହୁତ ମାର୍କେଟରେ ଫ୍ରେଶ୍ ଗ୍ରୀନ୍ ମଟର ମିଳିଥାଏ। ଗ୍ରୀନ୍ ମଟର ଦେଇସାରି ମୁଁ ଆକୁ ବହୁତ ଭଲ ଭାବରେ କଷି ସାରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା ସବୁକୁ ବହୁତ ଭଲ ଭାବରେ ମିଶାଇ ନେବା। ତାପରେ ଏଠି କଞ୍ଚା ଲଙ୍କା କାଟିକିରି ୟୁଜ୍ କରିବେ, ଦେଖିବେ ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କଞ୍ଚା ଲଙ୍କାର ପେଷ୍ଟ ହେଉ ବା କାଟିକିରି କଞ୍ଚା ଲଙ୍କା ମଧ୍ୟ ଏଠି ଦେଇଦେବେ। କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ମୁଁ ବହୁତ ଭଲ ଭାବରେ ମିଶାଇ ନେବି।
ଯଦି ଆପଣ କୋବି ଆଳୁର କଷା ଖାଇବା ପାଇଁ ଏମିତି ଚାହୁଁଛନ୍ତି, ଆହୁରି 4 ମିନିଟ୍ ଏହିପରି କଷି ପାରିବେ। ଯଦି ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ଏଇ ଟାଇମ୍ରେ କ'ଣ କରିବେ ନା କିଛି ପାଣି ଦେଇପାରିବେ। ମୁଁ ଏଠି ଅଳ୍ପ କିଛି ଗ୍ରେଭି ରଖୁଥିଲି, ସେଥିପାଇଁ ଏଠି କ'ଣ କରିଛି ନା 1 କପ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି 3 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 3 ମିନିଟ୍ ପାଇଁ ମୁଁ ତରକାରୀ ଫୁଟିବା ପାଇଁ ଛାଡ଼ି ଦେଇଥିଲି। କଭର୍ କାଢ଼ି ନେଉଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା କାଟିକି କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି। ଆକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଏବେ ଆମର କୋବି ଆଳୁ ତରକାରୀ ବନିକି ପୁରା ରେଡ଼ି ସରିଲାଣି। ଆକୁ ଆପଣ କଷା ମଧ୍ୟ କହିପାରିବେ। ଆପଣ ଥରେ ଏହିପରି ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।